ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟେ ନୂଆ ରିପେୟାରିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମର ପାଖେ ଅଛି ଗୋଟେ ବ୍ଲୁଟୁଥ୍ ସ୍ପିକର। ଆଉ ସେ ବ୍ଲୁଟୁଥ୍ ସ୍ପିକରକେ ଆମେ କର୍ମା ରିପେୟାରିଂ। ତ ଭିଡ଼ିଓ ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକେ ନୂଆ ହେଇକରି ଆଇଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆମର ଚ୍ୟାନେଲରେ ଫେର୍ ଥରେ ବହୁତ ଜଲ୍ଦି ଗିଭ୍ ହେବାର୍କେ ଯାଉଛେ, ସେଥି ଲାଭ ଉଠାବାକେ ଚାହୁଁଛନ୍ ବେଲେ ଇହାଦେ ହିଁ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ କରି ରଖିଥୁନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମର ଇ ବ୍ଲୁଟୁଥ୍ ସ୍ପିକରରେ ଚାର୍ଜର ପିନ୍ ଖରାପ ଅଛି, ତ ଆମେ ଏଟାକେ ରିପ୍ଲେସ୍ କର୍ମା। ତ ଆମେ ସବୁ ସ୍କ୍ରୁକେ ଓପନ୍ କରିଦେଇଛୁଁ। ଇହାଦେ ଆମେ ସାର୍କିଟ୍କେ ବାହାର କର୍ମା ଆରୁ ଚେକ୍ କର୍ମା। ତ ଆମର ସାର୍କିଟ୍ ବାହାରି ଯାଇଛେ। ଇହାଦେ ଆମେ ଚାର୍ଜରକେ ଲଗେଇଦେମା। ତ ଆପଣମାନେ ଦେଖିପାରୁଥିବେ, ତାର କେନ୍ସି ପ୍ରକାର LED ନାଇଁ ଜଲବାର୍, ମାନେ ତାର ପିନ୍ ଖରାପ ଅଛେ, କରେଣ୍ଟ ନାଇଁ ଆସବାର୍ ସାର୍କିଟ୍କେ। ତ ଆମକୁ ଇ ଟାଇପ୍ର ଆମକୁ ଗୋଟେ ଚାର୍ଜର ଜ୍ୟାକ୍ ନେବାର୍ ପଡ଼ବା ଆର୍ ଇ ଚାର୍ଜର ଜ୍ୟାକ୍କେ ଆମେ ସେଥି ଲଗାମା। ତ ଆମେ ଚାର୍ଜର ଛିଲି କରି ଟିକେ ଲଗେଇଦେମା। ଆଉ ଏଇଟା ଆମର ଯେନ୍ ଦେଖୁଛନ୍, ଏଇଟା ଆମର ବ୍ୟାଟେରୀର ତାର ଏ, ଏନ ଆମର ବ୍ୟାଟେରୀ ଫିଟିଂ ହେବା। ତ ଆମେ ଚାର୍ଜର ଜ୍ୟାକ୍କେ ଯେତେବେଳେ ଲଗାମା, ଆମକୁ ସଫିସିଏଣ୍ଟ କରେଣ୍ଟ ଆଉଟପୁଟ୍ ଦରକାର ବ୍ୟାଟେରୀ ତକ୍, ନାହେଲେ ଚାର୍ଜ ନାଇଁ ହୁଏ ବ୍ୟାଟେରୀ। ସେଥିଲାଗି ଆମକୁ ପଏଣ୍ଟ ବାଛବାର୍ ପଡ଼ବା। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଚାର୍ଜରରେ ସେ ଜ୍ୟାକ୍କେ ଲଗେଇ ଦେଇଛେଁ ଆରୁ ଶାଗୁଆ ତାର ଆମର ମାଇନସ୍ ଏ, ତାକେ ଆମେ ଗ୍ରାଉଣ୍ଡରେ ଟଚ୍ କରି କରି ଆମେ ପଏଣ୍ଟ ବାଛମା। ଯେନ୍ ପଏଣ୍ଟରେ ଆମକୁ ସଫିସିଏଣ୍ଟ କରେଣ୍ଟ ମିଲବା, ସେଥି ଆମେ ମାଇନସ୍ ପ୍ଲସ୍କେ ସୋଲ୍ଡରିଂ କର୍ମା ଆର୍ ଚାର୍ଜର ଜ୍ୟାକ୍କେ ଲଗାମା। ତ ଦେଖିପାରୁଥିବେ, ତାର କରେଣ୍ଟ ହଉଛେ, ପଛଆଡ଼େ ବଲ୍ ଅଛେ, ଚଲୁଛେ, ଯେନ୍ଟାକି ଆପଣମାନଙ୍କୁ ନାଇଁ ଦିଶୁଥିବା। ତ ମୁଇଁ ଇ ଜାଗାରେ ମଲ୍ଟିମିଟରକେ ଆଟାଚ୍ କର୍ମି, ମଲ୍ଟିମିଟରର ପ୍ରୋବ୍ସକେ ଲଗେଇଦେମି, ତାକି ମତେ ବି କାମ କରବାକେ ସହଜ ହେବା ଆର୍ ଆପଣମାନେ ବି ଦେଖିପାରବେ ତାର କରେଣ୍ଟକେ। ତ ଏଇଟା ଆମର ବ୍ୟାଟେରୀ ତାର, ଇ ବ୍ୟାଟେରୀ ତାରକେ ଆମେ ମଲ୍ଟିମିଟରର ପ୍ରୋବ୍ସରେ ଲଗେଇଦେମା, ଜଏନ୍ କରିଦେମା, ତାକି ଆମେ ଯେତେବେଲେ ପଏଣ୍ଟ ବାଛମା, ସେତେବେଲେ ଆମକୁ ସଫିସିଏଣ୍ଟ କରେଣ୍ଟ ବି ଜଣା ପଡ଼ବା ଆର୍ କାମ ବି ସହଜ ହେଇଯିବା ଆମକୁ। ତ ଏଇଟା ମୁଇଁ ଲଗେଇଦେଲି ପ୍ରୋବ୍ସରେ। ତ ମଲ୍ଟିମିଟରରେ ଆମର କନେକ୍ଟ ହେଇଯାଇଛେ ସାର୍କିଟ୍। ଇଟା ଆମର କରେଣ୍ଟ ହଉଛେ ଇଟା ଚାର୍ଜରରେ। ତ ଇହାଦେ ଆମେ ଶାଗୁଆ ତାର ମାଇନସ୍କେ ଗ୍ରାଉଣ୍ଡରେ ଟଚ୍ କରି କରି ପଏଣ୍ଟ ଗୁଟେ ଗୁଟେ କରି ବାଛମା। ଯେନ୍ ପଏଣ୍ଟରେ ଆମକୁ ସଫିସିଏଣ୍ଟ କରେଣ୍ଟ ମିଲିଯିବା, ସେନୁ ଆମେ ଚାର୍ଜର ଜ୍ୟାକ୍କେ ସୋଲ୍ଡରିଂ କର୍ମା। ତ ଆପଣ ଦେଖିପାରୁଥିବେ, ମୁଇଁ ଗୁଟେ ଗୁଟେ କରି ପଏଣ୍ଟ ମାନଙ୍କୁ ଟଚ୍ କରୁଛେଁ। ଆଉ ଟିକେ ଚେକ୍ କରିଦେମା, ତାକେ ଛୋଟ ଛୋଟ ପଏଣ୍ଟ ମାନେ ଅଛେ, ତ ସେଥିର୍ଲାଗି। ତ ଆପଣମାନେ ଦେଖିପାରୁଥିବେ, ଆମକୁ ଇ ପଏଣ୍ଟରେ 4.75 ଭୋଲ୍ଟ ମିଲିଗଲା। ତ ଆପଣ ଦେଖିପାରୁଥିବେ, ତଲେ ବି ଲାଇଟ୍ ଜଲୁଛେ। ଆଉ ମୁଇଁ ଆଉ ଟିକେ ଏଟାକେ ଟଚ୍ କରି କରି ଦେଖୁଛେଁ, କନଫର୍ମ କରୁଛେଁ। ତ ଆମକୁ ସଫିସିଏଣ୍ଟ ଭୋଲ୍ଟ ମିଲିଗଲା, ତ ଫଟାଫଟ ଆମେ ଏଟାକେ ସୋଲ୍ଡରିଂ କରିଦେମା। ତ ମୁଇଁ ଯେତେବେଲେ ତକ୍ ଏଟାକେ ସୋଲ୍ଡରିଂ କରୁଛେଁ, ସେତେବେଲେ ତକ୍ ଆପଣମାନେ ଗୋଟେ ଭିଡ଼ିଓକେ ଲାଇକ୍ କରିଦଉନ୍, ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ମୁଇଁ ତାକେ ପହଲା ପଏଣ୍ଟ ଉଠେଇ ଦେଇଛେଁ ସୋଲ୍ଡରିଂ ଆଇରନ୍ରେ, ତାକି ଆମକୁ ତାରକେ ସୋଲ୍ଡରିଂ କରବାର୍ ଲାଗି ସହଜ ହେବା। ତ ଏଇଟା ଆମର ପ୍ଲସ୍ ତାରକେ ସୋଲ୍ଡରିଂ କରିଦେମା ପହଲା।
ତ ଆମର ଦୁହି ତାର ସୋଲ୍ଡରିଂ ହେଇଯାଇଛେ। ଇହାଦେ ଆମେ ଚାର୍ଜ ଲଗେଇ କରି ଟିକେ ଟେଷ୍ଟ କରି ଦେଖମା। ତ ଆମର ଚାର୍ଜର ଲାଗିଯାଇଛେ ଆର୍ ବଲ୍ବ ବି ଜଳିଲାନ। ତାକେ ଅନ୍ କରି ଦେଖମା, ଅନ୍ ନାଇଁ ହେବାର୍। ତ ଆମକୁ ମଲ୍ଟିମିଟର ଟିକେ ଦେଖବାର୍ ପଡ଼ବା। ଅନ୍ ନାଇଁ ହେବାର୍ ମାନେ ସଫିସିଏଣ୍ଟ କରେଣ୍ଟ ତାକେ ନାଇଁ ଆଉଥିବା। ତ ଏଇଟା ଆମର ଗୋଟେ ମିଷ୍ଟେକ୍ ହେଇଗଲା କି ଯେନ୍ ପଏଣ୍ଟରେ ଆମକୁ ସଫିସିଏଣ୍ଟ ଭୋଲ୍ଟ ମିଳିଥିଲା, ସେନ ନାଇଁ ହେଇକରି ଅଲଗାରେ ଆମେ ପଏଣ୍ଟ ଦେଇ ନେଇଛୁଁ। ତ କିଛି କଥା ନାଇଁ, ଆମେ ତାକେ ଡିସୋଲ୍ଡର କରିଦେମା ଆରୁ ସେହି ପଏଣ୍ଟରେ ଆମେ ସୋଲ୍ଡରିଂ କରିଦେମା। ତ ଆମକୁ ସେହି ପଏଣ୍ଟ ମିଳିଯାଇଛି ଯେମିତି ଆମକୁ ସଫିସିଏଣ୍ଟ ଭୋଲ୍ଟେଜ୍ ମିଳିବା। ତ ଫଟାଫଟ ଆମେ ସେଠି ସୋଲ୍ଡରିଂ କରିଦେମା। ତ ଇହାଦେ ଆମର ସୋଲ୍ଡରିଂ ହେଇସାରିଛେ। ଇହାଦେ ଥରେ ଆମେ ମଲ୍ଟିମିଟରରେ ଟେଷ୍ଟ କରି ଦେଖମା। ତ ଆମକୁ ସଫିସିଏଣ୍ଟ ଭୋଲ୍ଟେଜ୍ ମିଳିଲା। ତ ଇହାଦେ ଆମେ ଥରେ ଅନ୍ କରି କରି ଦେଖମା।
Bluetooth mode.
ତ ଆମର ସ୍ପିକର ବି ଅନ୍ ହେଇସାରିଛି। ତ ଆପଣ ଦେଖିଲେ, ସଫିସିଏଣ୍ଟ କରେଣ୍ଟ ମିଳିଲା ବୋଲିକରି ଆମର ବିନା ବ୍ୟାଟେରୀରେ ବି ସ୍ପିକର ଚଲଲା। ତ ଇହାଦେ ଆମେ ତାକେ ଫାଇନାଲି ବନ୍ଦ କର୍ମା ଆର୍ ଥରେ ଫାଇନାଲ୍ ଟେଷ୍ଟିଂ କରି କରି ଦେଖମା।
Bluetooth mode. Bluetooth mode.
ତ ଆମର ସ୍ପିକର କମ୍ପ୍ଲିଟ୍ ହେଇଯାଇଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନା କରବା, ତ ସବସ୍କ୍ରାଇବ୍ କରିକି ରଖୁନ୍ ଆର୍ ବେଲ୍ ଆଇକନ୍କେ ବି ଦବେଇକି ରଖିଥାଉନ୍। ଫେର୍ ଭେଟ ହମା ଆଉ ଗୋଟେ ନୂଆ ରିପେୟାରିଂ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।